ଆଜିର ଏ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ଆମେ ବନେଇବା ଏକଦମ ଚଟପଟା ଚିକେନ୍ କଷା। ସବୁବେଳେ ଯଦି ଗୋଟେ ପ୍ରକାର ଚିକେନ୍ ତରକାରୀ ବା ଚିକେନ୍ କଷା ଖାଇକି ବୋର୍ ହେଇସାରିଲେଣି, ତ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସ୍ୱାଦ ବି ସେମିତି ରହିବ, ଏକଦମ ଟେଷ୍ଟିଂ ଏବଂ ମଜାଦାର। ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିନେବା।
Audio Jungle.
ତ ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ତା ପାଇଁ ନେଇଛି ଦେଖନ୍ତୁ 1 କେଜି ଚିକେନ୍। ଏଟାକୁ ମୁଁ ବାଉଲରେ କାଢ଼ି ନେଉଛି। ଏବେ ଏଥିରେ ପକାଇବା ହଳଦୀ ପାଉଡ଼ର। ଏବେ ଏଥିରେ ଅଳ୍ପ ଟିକେ ମିଟ୍ ମସଲା ପକାଇ ନେବା, ଦେନ୍ ଲଙ୍କାଗୁଣ୍ଡ। ଏବେ ଏଥିରେ ଭଲ ସ୍ୱାଦ ଏବଂ ବାସ୍ନା ପାଇଁ ଅଳ୍ପ ଟିକେ କସ୍ତୁରୀ ମେଥି, ଏହାପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦହିକୁ ଖୋଲିବା ଏବଂ ଦହି ଏଥିରେ ଆଡ଼୍ କରିବା। ଦହି ପକାଇବା ଦ୍ୱାରା ଚିକେନର ମ୍ୟାରିନେଟ୍ଟି ବହୁତ ବଢ଼ିଆ ରହିଥାଏ ଆଉ ଚିକେନ୍ ବି ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ, ବିଲକୁଲ ଖରାପ ହେଇନଥାଏ। ଏବଂ ଦହି ପକାଇବା ଦ୍ୱାରା ଚିକେନର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ, ପୁରା ଚଟପଟା। ତ ଏବେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ ନେବି ଏବଂ ଏହାକୁ 15 ମିନିଟ୍ କି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଏହାକୁ କଭର୍ ଅପ୍ କରିକି ରଖିପାରିବେ। ତ ଏବେ ଦେଖନ୍ତୁ, ଚିକେନ୍ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମ୍ୟାରିନେଟ୍ କରିଥିବା ଚିକେନ୍, ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ କସ୍ତୁରୀ ମେଥି ଏବଂ ଦୁଇଟି ତେଜପତ୍ର। ଏହାପରେ ରିଫାଇନ୍ ତେଲ, ରିଙ୍ଗ ଭଳି କଟା ପିଆଜ, ଗୋଟା ରସୁଣ, ଏଇଟା ଅପସନାଲ, ଯଦି ପସନ୍ଦ ପକାଇ ପାରିବେ। ତ ଏବେ ଦେଖନ୍ତୁ, ଚିକେନ ମସଲା, ହଳଦୀ ଗୁଣ୍ଡ, ଦୁଇଟି ଡାଲଚିନି, ଅଳ୍ପ ଟିକେ ମେଥି ଏବଂ ଶୁଖିଲା ଲଙ୍କା, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ମିଟ୍ ମସଲା ଏବଂ ଲଙ୍କା ଗୁଣ୍ଡ। ଏଇଟା ହେଉଛି ଟମାଟୋ ପେଷ୍ଟ। ଟମାଟୋକୁ ମୁଁ ପେଷ୍ଟ କରିନେଇଛି ଏବଂ କିଛି ଏବଂ ଲୁଣ।
କଟା ପିଆଜ
ତ ପ୍ରଥମେ ପ୍ୟାନ୍ଟି ବସାଇ ନେଇଛି। ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଦେଇଦେବି। ଏହାପରେ ଅଳ୍ପ ଟିକେ କଲର୍ ପାଇଁ ଚିନି ଦେଇଦେବି। ଏହାକୁ ଭଲ ଭାବରେ ମେଲ୍ଟ କରିନେବି। ଏବେ ଏଥିରେ ତେଜପତ୍ର, କସ୍ତୁରୀ ମେଥି ଏବଂ ରଖିଥିବା ଡାଲଚିନି, ଅଳ୍ପ ଟିକେ ମେଥି ଏବଂ ଲଙ୍କାକୁ ପକାଇକି ଅଳ୍ପ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ଏଥିରେ ସ୍ଲାଇସ୍ ପିଆଜକୁ ପକାଇ ନେବା। ଏଇଟା ମଧ୍ୟ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜକୁ ଅଧିକ ଟିକେ ନେବା, ତାହାଦ୍ୱାରା ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ରଖିଥିବା ଅଦା ଏବଂ ରସୁଣର ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଥିରେ ଭଲ ଭାବରେ ମିକ୍ସ କରିକି ଅଳ୍ପ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ପକାଇବା 1 ଚାମଚରୁ 2 ଚାମଚ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଯଦି ଆପଣମାନେ ବେଶୀ ରାଗ ଖାଉଛନ୍ତି, ତ ଅଧିକା ପକାଇ ପାରିବେ। ମୁଁ ଏଠି ଅଳ୍ପ ପକାଇଛି। ଏବେ ଏଠି ଅଳ୍ପ ଟିକେ ଚିକେନ୍ ମସଲା ପକାଇବା। ଅଳ୍ପ ଟିକେ ମିଟ୍ ମସଲା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟି ଭଲ ଭାବରେ ମିକ୍ସ ହେଲା ପରେ ଏଠି ମୁଁ ଗୋଟେ ଟମାଟୋକୁ ପେଷ୍ଟ କରିନେଇଥିଲି, ସେଇ ଟମାଟୋ ପେଷ୍ଟକୁ ପକାଇ ନେବି। ଏବଂ ଏଠି ଦେଖିପାରୁଥିବେ ରସୁଣ କେମିତି ଭାବରେ ଅଛି। ଏଠି ଆପଣ ଗୋଟା ରସୁଣକୁ ମଧ୍ୟ ପକାଇ ପାରିବେ। ଏଇଟା ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ତ ପକାଇ ପାରିବେ, ନଚେତ ଆପଣମାନେ ବିଲକୁଲ ପକାଇବେନି। ତ ଏହାକୁ ମଧ୍ୟ ଆପଣମାନେ ଭଲ ଭାବରେ ଏହାକୁ କଷି ନେବେ। ତ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଲା ପରେ ହିଁ ଆପଣମାନେ ଚିକେନ୍ ପକାଇବେ। ଏବେ ମୁଁ ସବୁତକ ମ୍ୟାରିନେଟ୍ କରିଥିବା ଚିକେନ୍କୁ ପକାଇ ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପୂର୍ବରୁ ମୁଁ ମ୍ୟାରିନେଟ୍ରେ ବି ପକାଇଥିଲି ଲୁଣ, ତ ଅଳ୍ପ ଟିକେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ତ ଚିକେନଟି ଭଲ ଭାବରେ ମିକ୍ସ ହେଲା ପରେ ଏହାକୁ କିଛି ସମୟ ଘୋଡ଼େଇ ନେବା ସିଝିବା ପାଇଁ। ଦେଖିପାରୁଥିବେ ଚିକେନରୁ କେମିତି ପାଣି ବାହାରିକି ଚିକେନଟି ଫୁଟୁଛି, ତାମାନେ ଚିକେନଟି ସିଝୁଛି। ଏବେ ଏହାକୁ କଭର ଅପ୍ କରିନେବା। ଏ ଚିକେନକୁ ବିଲକୁଲ ବି ବେଶୀ ସିଝେଇବେନି, ନହେଲେ ଭଲ ଲାଗିବନି। ଯଦି ଦେଶୀ ଚିକେନ ହେଇଥାନ୍ତା ତ ଅଧିକା ସମୟ ସିଝେଇଥାନ୍ତେ। ତ ଏଠି ମୁଁ ଅଳ୍ପ କିଛି ସମୟ ଭଲ ଭାବରେ କୁକ୍ କରିବି, ଯେମିତି ଝୋଳଟି ମରିଯିବ ଆଉ ଚିକେନ ମଧ୍ୟ ପୁରାପୁରି ଭାବରେ ଭଲ ଭାବରେ ସିଝିଯିବ। କିଛି ସମୟ ଗଲା ପରେ ଧୀରେ ଧୀରେ ଚିକେନର ଝୋଳଟି ଅଣ୍ଟିଯିବ। ଅଣ୍ଟିଗଲା ପରେ ଲାଷ୍ଟରେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇବା ଏବଂ ଏହାକୁ ଭଲ ଭାବରେ ଏମିତି ଚାରିପଟରେ ମିକ୍ସ କରିନେବା। ଦେଖିପାରୁଥିବେ ଚିକେନଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟିଂ ଦେଖାଯାଉଛି।
ଏହାକୁ ଭାତ, ରୁଟି, ନାନ୍ ଏବଂ ପରଟା ଏବଂ ରୁମାଲି ରୁଟି ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ ଏହାର ଟେଷ୍ଟ। ତ ଆଶା କରୁଛି ଆପଣମାନେ ଏ ପ୍ରୋସେସ୍ରେ ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରିବେ। ତ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିନେବି। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗିଥିଲା ଖାଇଲା ବେଳକୁ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଏବଂ ସେୟାର କରିନିଅନ୍ତୁ। ପୁଣି ଥରେ ନେଇକି ଆସିବି ଆଉ ଏକ ସୁନ୍ଦର ରେସିପି ସହିତ। ସେତେ ସମୟ ଯାଏ tata, bye bye and good luck.